ଗୁରୁଦେବ, ଯିଏକି ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ପ୍ରତିଷ୍ଠାତା, ତାଙ୍କର ଶ୍ରୀଚରଣରେ ମୁଁ ମୋର ମଥାକୁ ନମନ କରିବା ସହ ମୋର ଆରାଧ୍ୟ ଦେବୀ ଭଗବତୀ ଦେବୀ ଦୁର୍ଗାଙ୍କର ଶ୍ରୀଚରଣରେ ନମନ କରୁଛି। ଆଉ ବିଶ୍ୱକୁ ଯେଉଁ ବାର୍ତ୍ତା ଦେଇଛନ୍ତି ସେହି ସ୍ୱାମୀଜୀ ସ୍ବାମୀ ବିବେକାନନ୍ଦ ଆଉ ତାଙ୍କର ଗୁରୁଦେବ ପରମହଂସ ରାମକୃଷ୍ଣ ଦେବଙ୍କର, ମା ଶାରଦାଙ୍କର ଶ୍ରୀଚରଣରେ ନମନ କରିବା ସହ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର ଜଣାଇବା ସହ ଆଜିର ଏହି ଶିକ୍ଷାଦାନ କେନ୍ଦ୍ର ବିବେକାନନ୍ଦ ବିଦ୍ୟା ମନ୍ଦିରରେ ମୋତେ ଯେଉଁ ସମ୍ମାନ ଆଉ କହିବା ପାଇଁ କିଛି ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ମନ୍ଦିରର ସମସ୍ତଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ ପ୍ରଦାନ କରି ମୋର ବକ୍ତବ୍ୟକୁ ମୁଁ ଆପଣଙ୍କର ସ୍ଥାନ ପାଖରେ ଉପସ୍ଥାପନ କରୁଅଛି। ଆଜି ଏକ ପବିତ୍ର ଦିବସ, କାହିଁକି ନା ଆଜି ଆମେ ସ୍ବାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଅଛେ। ଆଉ ଏହି ଅବସରରେ ମୁଁ କେବଳ ଦୁଇ ପଦ କହିବି ଯେ କ'ଣ ଶିଖିଛେ ଆମେ, କ'ଣ ଶିଖିଲେ ଆମେ, ଆଉ କ'ଣ ଶିଖିବା ଆମେ। ତାଙ୍କଠାରୁ, ତାଙ୍କର ଚରିତ୍ରରୁ ଆମେ ଏହା ହିଁ ଶିଖିଛେ ଯେ ଜିଜ୍ଞାସା, ନିଷ୍ଠା, ସଂକଳ୍ପ ଆଉ ଲକ୍ଷ୍ୟ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ମାନବକୁ ତାର ସେହି ଲକ୍ଷ୍ୟରେ ପହଞ୍ଚେଇ ଦେଇଥାଏ। ଆଉ ସେଥିପାଇଁ ଆବଶ୍ୟକତା ଅଛି ଗୁରୁଙ୍କର। ସ୍ବାମୀ ବିବେକାନନ୍ଦ ଯେତେବେଳେ ସ୍ୱାମୀଜୀ ପୂର୍ବରୁ କେବଳ ନରେନ୍ଦ୍ରରେ ଥିଲେ, ନରେନ୍ଦ୍ର ନାମରେ ହିଁ ଥିଲେ, ସେତେବେଳେ ତାଙ୍କ ମନରେ ସବୁବେଳେ ଜିଜ୍ଞାସା ହିଁ ଭରି ରହିଥିଲା ଯେ କ'ଣ ସେଇ ଆତ୍ମା ଆଉ କ'ଣ ସେଇ ପରମାତ୍ମା, କ'ଣ ସେହି ରୂପ ଯାହାଙ୍କୁ ସିଏ ସମସ୍ତଙ୍କ ଠାରୁ ପଚାରି ବି ବୁଝିପାରୁଥିଲେ ଯେ ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି କି? ଆଉ ସେ କାହାଠାରୁ ମଧ୍ୟ ସେ ଉତ୍ତର ପାଇପାରୁନଥିଲେ। ଆଉ ମନରେ ସବୁବେଳେ ବିଚଳିତ ହେଉଥିଲା ଯେ କ'ଣ ଭଗବାନ କେଉଁଠି ଅଛନ୍ତି ଆଉ କିଏ ତାର ଦର୍ଶନ ପାଇଛନ୍ତି। କିନ୍ତୁ ଯେତେବେଳେ ସିଏ ଗୁରୁଙ୍କୁ ପାଇଗଲେ ଆଉ ଗୁରୁ ମଧ୍ୟ ଯେତେବେଳେ ଶିଷ୍ୟଙ୍କୁ ପାଇଗଲେ ଆଉ ଉଭୟ ଉଭୟଙ୍କର ଆତ୍ମାକୁ ଏକ କରିନେଲେ, ସେତେବେଳେ ସିଏ ଜାଣିଲେ ଯେ ଭଗବାନ କ'ଣ ଆଉ ସେ ମା କ'ଣ। ସ୍ୱାମୀଜୀଙ୍କ ବିଷୟରେ ଏହି ବିଦ୍ୟା ମନ୍ଦିରରେ ମୁଁ ଆଜି ବହୁତ କିଛି ଶିଖିବାକୁ ପାଇଛି, କାହିଁକି ନା ସିଏ ସେଇ ଜିଜ୍ଞାସା ମୋ ମନରେ ମଧ୍ୟ ଯେଉଁ ଥିଲା, ବହୁତ କିଛି ମୁଁ ବି ଜାଣିନଥିଲି, ଆଜି ଏଠୁ ମୁଁ ଶିକ୍ଷା ପାଇଲି। ତାଙ୍କରି କଥା ଆଉ ତାଙ୍କର ଯେଉଁ ପ୍ରେରଣା, ସିଏ ଛୋଟ କୁନି ପିଲା ହଉ, ସିଏ କେତେ ବୟସ୍କର, ଯେମିତି ସାର୍ କହିଲେ ଯେ ମୋର ବୟସ ହେଇଗଲାଣି, ଆଉ ମୁଁ ନା ବୟସ ହେଇଗଲେ ମଧ୍ୟ ସେ ଗୋଟିଏ ଆଜି ଆମେ ସେଇ ଦିବସ ପାଳନ କରୁଛେ ଯେଉଁଟାକି ଯୁବ ଦିବସ। ଆଉ ଯୁବ ସମସ୍ତେ ଆମର ଯୁବ, ସେ ଛୋଟ ପିଲାର ବୟସ ହଉ କି ଅତ୍ୟଧିକ ଇଏର ହଉ ବୟସ ହଉ, ସମସ୍ତେ ଆମେ ଯୁବ, କାହିଁକିନା ସମସ୍ତେ ଆମେ ସମାଜ ପାଇଁ ଆସିଛେ ଆଉ ସମାଜ ପାଇଁ କିଛି କରିକି ଯିବା। ଯେମିତି ସ୍ୱାମୀଜୀ ନିଜର ଗୁରୁଙ୍କୁ ପାଇ ଏହି ବିଶ୍ୱରେ ପରିଚିତ ହୋଇପାରିଲେ ଆଉ ବିଶ୍ୱ ଦରବାରରେ କେବଳ ସାର୍ ଯେଉଁ କହିଲେ କେବଳ ଭାରତ ମାଟି ପାଇଁ ନାହିଁ, ବିଶ୍ୱକୁ ଏକ ନୂଆ ଉଦାହରଣ ଦେଇଗଲେ। ଆଉ ସେଇ ଯୋଗଜନ୍ମା ପୁରୁଷମାନେ ଅଳ୍ପ ବୟସରେ ଆମେ ତାଙ୍କେ ନିଜକୁ ସମାଧିସ୍ଥ କରିଦେଇଥିଲେ ମଧ୍ୟ ଆଜି ବି ସିଏ ଆମ ସହିତ ଅଛନ୍ତି, ଆମର ସମସ୍ତ ହୃଦୟ ମଧ୍ୟରେ ଅଛନ୍ତି। କାହିଁକି ନା ଆମର ଗୁରୁଦେବ କହିଛନ୍ତି ଯେ ଈଶ୍ୱର ସର୍ବଭୂତାନାಂ ହୃଦୟଶ୍ଚ ଅର୍ଜୁନ ତିଷ୍ଠତି। ସେ ସମସ୍ତଙ୍କ ମାନବ ଭିତରେ ଅଛନ୍ତି, ଆଉ କୁନି କୁନି ପିଲାମାନଙ୍କ ଭିତରେ ଅଛନ୍ତି, ଆମମାନଙ୍କ ଭିତରେ ବି ଅଛନ୍ତି। ଆଉ ଆମକୁ ମଧ୍ୟ ସେଇଭଳି ସମାଜରେ ନିଜକୁ କିଛି ନା କିଛି କରିଯିବାକୁ ପଡ଼ିବ ଯେ ଯାହା ଆମେ ନଥିଲେ ମଧ୍ୟ ଶରୀର ଚାଲିଯିବ, କିନ୍ତୁ ଆମେ ସବୁବେଳ ପାଇଁ ସେଇଭଳି ଭାବରେ ଜୀବିତ ରହିପାରିବା। ଆଉ ଅଧିକ କିଛି କହୁନାହିଁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।